ପଡ଼ିଛି କାନ୍ଦ ବୋବାଳି। ମହୁମାଛି ଆକ୍ରମଣରେ ଶବ ପାଲଟି ଯାଇଛନ୍ତି ଗାଁର ଜଣେ ବୃଦ୍ଧ। ଆଉ ଅନ୍ୟ 3 ଜଣ ମହୁମାଛି ଆକ୍ରମଣରେ ଅତି ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ କଳେବଳେ କୌଶଳେ ବିଲ ପାଖରୁ ଦୌଡ଼ି ପଳାଇ ଆସିବାରୁ ଅଳ୍ପକେ ସେମାନଙ୍କ ଜୀବନ ବର୍ତ୍ତି ଯାଇଛି। ତେବେ ହଠାତ୍ ଏପରି ମହୁମାଛି ଆକ୍ରମଣରେ ଜଣଙ୍କ ଜୀବନ ଚାଲିଯାଇଥିବାରୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକଙ୍କ ସମେତ ଗ୍ରାମବାସୀ। ତେଣୁ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ଅଞ୍ଚଳର ଲେମ୍ବେରୀ କୃଷ୍ଣପଲ୍ଲୀ ରାସ୍ତାରେ ବାଘୁଆ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଯାହାକି ଗତକାଲି ସକାଳେ ଗ୍ରାମର କିଛି ଲୋକ ମୁଗ ଜମିକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ 4 ଜଣଙ୍କୁ ମହୁମାଛି ଘାଇଲା କରିଥିବା ବେଳେ 3 ଜଣ ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ। କିନ୍ତୁ ଗ୍ରାମର 72 ବର୍ଷୀୟ ବୃଦ୍ଧ ଗୁଣ୍ଡୁଚି ପ୍ରଧାନ ଦୌଡ଼ି ନପାରି ସେହିଠାରେ ଟଳି ପଡ଼ିଥିଲେ। ଫଳରେ ଶତାଧିକ ମହୁମାଛି ଏକା ସାଙ୍ଗରେ ତାଙ୍କୁ ଆକ୍ରମଣ କରିବାରୁ ରକ୍ଷା କର, ରକ୍ଷା କର ବୋଲି ସେ ଯେତେ ଚିତ୍କାର କରିଥିଲେ ମଧ୍ୟ ପାଖରେ କେହି ନଥିବାରୁ ତାଙ୍କୁ କେହି ଉଦ୍ଧାର କରିପାରିନଥିଲେ। ପରେ ଖବର ପାଇ କିଛି ଯୁବକ ସେଠାରେ ପହଞ୍ଚିବା ବେଳକୁ ବୃଦ୍ଧଙ୍କ ଅବସ୍ଥା କିନ୍ତୁ ଅତି ଗୁରୁତର ହୋଇସାରିଥିଲା। ଆଉ ସେମାନେ ତାଙ୍କୁ ଉଦ୍ଧାର କରି କଳାପଥର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ ବି ଡାକ୍ତର କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏବେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।